ପ୍ରତିବର୍ଷ ଡିସେମ୍ବର 4ରେ ପାଳନ ହୁଏ ଭାରତୀୟ ନୌସେନା ଦିବସ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ହୋଇଥିଲା ଅପରେସନ୍ ଟ୍ରାଇଡେଣ୍ଟ। ଏହାର ସଫଳତା ସ୍ମୃତିରେ ପାଳନ ହୁଏ ନୌସେନା ଦିବସ। ଅପରେସନ୍ ଟ୍ରାଇଡେଣ୍ଟରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ପ୍ରଥମେ ଆଣ୍ଟି ସିପ୍ ମିସାଇଲ୍ ବ୍ୟବହାର ହୋଇଥିଲା। 1971ରେ ବାଂଲାଦେଶ ସ୍ୱାଧୀନ ପାଇଁ ଚାଲିଥିଲା ସଂଘର୍ଷ। ବାଂଲାଦେଶକୁ ଆକ୍ରମଣ କରିଥିଲା ପାକିସ୍ତାନୀ ସେନା। ଫଳରେ ବାଂଲାଦେଶ ଭାରତରେ ଶରଣ ପଶିଥିଲା। ଏହାପରେ ଭାରତ ସେନା ପାକିସ୍ତାନକୁ ଆକ୍ରମଣ କରିଥିଲା। କେମିତି ଥିଲା ଅପରେସନ୍ ଟ୍ରାଇଡେଣ୍ଟ? 4 ଡିସେମ୍ବର 1971 ମସିହାରେ ଆରମ୍ଭ ହୋଇଥିଲା ଅପରେସନ୍ ଟ୍ରାଇଡେଣ୍ଟ। ଏଥିରେ ଆଇଏନ୍ଏସ୍ ନିପଟ, ଆଇଏନ୍ଏସ୍ ନିର୍ଘାତ ଓ ଆଇଏନ୍ଏସ୍ ବୀର ପରି ଅତ୍ୟାଧୁନିକ ଲଢୁଆ ମିସାଇଲ୍ ବୋଟ୍ର ବ୍ୟବହାର କରାଯାଇଥିଲା। ଭାରତୀୟ ନୌସେନା କରାଚି ପୋର୍ଟ ଉପରେ ରାତି ସମୟରେ ଆକ୍ରମଣ କରିଥିଲା। କରାଚି ପୋର୍ଟର 3 ଯୁଦ୍ଧ ଜାହାଜକୁ ନଷ୍ଟ କରିଦେଇଥିଲା ଭାରତୀୟ ଯୁଦ୍ଧ ଜାହାଜ। ଏହା ସହ ଗୋଟିଏ ତେଲ ଡିପୋ ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀରେ ନିଆଁ ଲଗାଇ ଦେଇଥିଲେ। ଆକ୍ରମଣରେ ପାକିସ୍ତାନର ପ୍ରାୟ 700 କୋଟିର କ୍ଷତି ହୋଇଥିଲା। କାହିଁକି ପାଳନ କରାଯାଏ ନୌସେନା ଦିବସ? ଅପରେସନ୍ ଟ୍ରାଇଡେଣ୍ଟର ସଫଳତା ସ୍ମୃତିରେ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳିତ ହୁଏ। ଏହା ଭାରତୀୟ ନୌସେନାର ଶକ୍ତି, ସାହସ ଓ ପରାକ୍ରମର ପ୍ରତୀକ। ନୌସେନା ଦିବସ କେବଳ ନୌସେନାର ବୀରତ୍ୱ କାହାଣୀ କହେନି, ବରଂ ଦେଶର ସୁରକ୍ଷାରେ ନୌସେନାର ପ୍ରତିବଦ୍ଧତାକୁ ଦର୍ଶାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।